ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ପୁରା ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍। ତ ଗୁଗୁଲ ରାଣୀ ଏଠି ଶୋଇଛନ୍ତି, ଚାଲନ୍ତୁ ତାଙ୍କୁ ଉଠେଇବା। ତ ସାଙ୍ଗମାନେ ଦେଖନ୍ତୁ, ଗୁଗୁଲ ରାଣୀ ପୁରା ଏଠି ମର୍ଣ୍ଣିଂରୁ ପୁରା ଶୋଇଛି ଦେଖନ୍ତୁ। ତ ବର୍ତ୍ତମାନ ବାଜିଲାଣି ଦେଖନ୍ତୁ 7ଟା, 7ଟା ବାଜିଲାଣି, ଶୋଉନାହିଁ। ଆଜି ତାର ବି ସ୍କୁଲ ଖୋଲା, ସ୍କୁଲ ଯିବ। ଭାଇଆ, ଭାଇଆ ଲୋ ଧନ, ଉଠ ଉଠ ଉଠ, ଆଉ ଶୋନା, 7ଟା ହେଲା, ଉଠ। ତ କମଳ ଭିତରୁ ବାହାରୁ ନାହାନ୍ତି। ତ ସାଙ୍ଗମାନେ, ଆଜି ମୁଁ ଆଲଣା ଟିକେ ସଜାଡ଼ିବି, କାହିଁକିନା ଆଲଣା ମୋର ବହୁତ ନାସ୍ନା ହେଇଛି, କାହିଁକି ଛୋଟ ଆଲଣା, କପଡ଼ା ଅଧିକା। ତ ଆଜି ତାକୁ ସବୁ ସଜାଡ଼ିବି, ସଜାଡ଼ିବି ସଜାଡ଼ିବି ସଜାଡ଼ିବି। ଥାକ ଗୁଡ଼ା ବି ବହୁତ ଅପରିଷ୍କାର ହେଇଗଲାଣି ସବୁ ଆଳୁ ମାଳୁ ହେଇ। ତ ଚାଲନ୍ତୁ, ମୁଁ ଆଗ ଆଲଣାଟା ଆଗ ମର୍ଣ୍ଣିଂରୁ ସଜାଡ଼ିବା। ତ ସାଙ୍ଗମାନେ, ମର୍ଣ୍ଣିଂରୁ ମୁଁ ସବୁ କାମ ସାରିକିରି ପଳେଇ ଆସିଛି। କିଚେନ୍ ବି କ୍ଲିନ୍ କରିଦେଇଛି, କେବଳ ଗାଧୋଇବା କାମଟା ବାକି ରହିଛି। ତ ଗାଧୋଇବା ପୂର୍ବରୁ ମୁଁ ଭାବିଲି ଟିକେ ଆଜି ଆଲଣାଟା ସଜାଡ଼ି ନେବି, କାହିଁକିନା ମୋର ଛୋଟ ଆଲଣା କିନ୍ତୁ କପଡ଼ା ବହୁତ ଗୁଡ଼ିଏ। ଆଉ ମୋ ଲୁଗା ବି ମୁଁ ଅନ୍ୟ ସାଇଡ଼୍ରେ ରଖେ, ସେଠି ରଖେ ନା, କେବଳ ବଡ଼ବାବୁଙ୍କର, ଝିଅର ତ ବହୁତ, ସେ ବି ବହୁତ ଏଇଗୁଡ଼ା ହେଇଯାଉଛି। ତାପରେ ଝିଅର ବହୁତ ଗୁଡ଼ିଏ କପଡ଼ା, ସେ ବିଲକୁଲ କପଡ଼ା ତ ପିନ୍ଧୁନି, ଆପଣମାନେ ଦେଖୁଥିବେ ପ୍ରାୟ ସେମିଷ୍ଟରରେ, କିନ୍ତୁ ତାର ହିଁ କପଡ଼ା ବହୁତ ଗୁଡ଼ିଏ। ତାପରେ ଏବେ ଗୋଟେ ତାର ମଲ୍ଟି କଲର୍ର 10 ପିସ୍ ଥିଲା, ମଗେଇଥିଲି ଲେଗିନ୍ସ ପ୍ୟାଣ୍ଟ ଶୀତରେ ପିନ୍ଧିବା ପାଇଁ, ସେ ବର୍ତ୍ତମାନ ସେଇଗୁଡ଼ା ହିଁ ପିନ୍ଧୁଛି। ତାର ଆଗରୁ ଯେଉଁ ଡ୍ରେସ୍ ଗୁଡ଼ା, ମୁଁ ସେଥିପାଇଁ ତାକୁ କହିଲି ତାକୁ ସବୁ ବାହାର କରିଦେବା, ବେକାର ଆଲଣା, ଛୋଟିଆ ଆଲଣାରେ ପୁରା ଗଦା ହେଇଯାଉଛି ଡ୍ରେସ୍। କିନ୍ତୁ ସେ ଡ୍ରେସ୍ ନା ପିନ୍ଧିବ ନା ତାକୁ ଫୋପାଡ଼ିବାକୁ ବି ଦେବ। ତଥାପି ଆଜି ମୁଁ କିଛି ଡ୍ରେସ୍ ତାର ବାହାର କରି ଅଲଗା କରିଦେଲି, ଯେଉଁଟା ପିନ୍ଧିବ। ଏଇ ଲେଗିନ୍ସ ଗୁଡ଼ା ସବୁ ରଖିଲି, କାହିଁକିନା ଶୀତ ଦିନ ଟିକେ ଲେଗିନ୍ସଟା ପିନ୍ଧିଲେ ଭଲ। ଶୀତ ଯେହେତୁ ହେଉଛି, ସେ ଗୋଟେ ପିଲା ବି କପଡ଼ା ବିଲକୁଲ ପିନ୍ଧିବାକୁ ନାରାଜ। ସେ ସ୍କୁଲକୁ ଦିନମାନ ତ ପଳାଉଛି, ୟୁନିଫର୍ମ ସ୍କୁଲରେ ପିନ୍ଧିଲା, ତାପରେ ଘରେ ଯେତିକି ସମୟ ରହୁଛି ଡ୍ରେସ୍ ପିନ୍ଧନ୍ତା, ସେ ଜମା ପିନ୍ଧୁନାହିଁ। ତ ସାଙ୍ଗମାନେ, ମୁଁ ତ ଫାଇନାଲି ସବୁ କପଡ଼ା ସଜାଡ଼ି ଦେଲି। ତାପରେ ଏଇଠି ମୋର ଗଡ଼ରେଜରେ ରଖୁଛି ଯେଉଁ ଆମର ଲିଚୁ ଲାଗିଥିଲା ଦିୱାଲିରେ, ସିଏ ବି ଖୋଲା ହେଇକି ମାସେ ହେଲାଣି ରହିଲାଣି। ମୁଁ ତାକୁ ରଖିବି ରଖିବି ରଖିପାରୁନାହିଁ ଠକରେ। ତାପରେ ସେଦିନ ଯେଉଁ ଡିଶ୍ଟା ରଖିଥିଲି ଦାଣ୍ଡରୁ ବେପାରୀ ପାଖରୁ, ତାକୁ ବି ଥୋଇଦେଲି, କାହିଁକିନା ଯେତେବେଳେ ଆବଶ୍ୟକ କାଢ଼ିବି। ତ ସାଙ୍ଗମାନେ, ଛୋଟ ରୁମ୍ରେ ଅଧିକା ଜିନିଷ ହେଇଯାଉଛି, ତ ବହୁତ ଗେଞ୍ଜର ଗେଞ୍ଜର ହେଉଛି। ତ ସେଥିପାଇଁ ମୁଁ ଆଜି କହିଲି କିଛିଟା ସଜାଡ଼ି ଦିଏ, ତାପରେ ମୁଁ ଗାଧୋଇବାକୁ ଯିବି। ଫାଇନାଲି ମୋର ସବୁ ସରିଗଲା। ଆଉ ଯେଉଁଗୁଡ଼ା ଝିଅ ହେଇ ପିନ୍ଧିବନି ତାକୁ ସବୁ ଅଲଗା କରିଦେଲି। ଆଉ ଏଇ ଦେଖନ୍ତୁ, ଏଇ ପ୍ୟାଣ୍ଟସ୍ ଗୁଡ଼ା ତା ପାଇଁ ଆଣିଥିଲି, ସେ ତ ପ୍ରାୟ ସବୁଦିନ ଗୋଟେ ଗୋଟେ କାଢ଼ି ପିନ୍ଧୁଛି। ଆଉ ତିନି ଚାରିଟା ଥିଲା, ତାକୁ କହିଲା ମାମା ରଖିଦେ ଗଡ଼ରେଜରେ। ମୁଁ କହିଲି ନାହିଁ, ସେ ଛୋଟ ହେଇଯିବ, କାହିଁକିନା ପିଲା ଛୋଟ ପିଲା ସେ କିନା ବଢ଼ୁଛି ନା, ତ ରଖିଦେଲେ ପ୍ୟାଣ୍ଟଟା ଛୋଟ ହେଇଯିବ। ତ ମୁଁ ତ ତାକୁ ସବୁ ପିନ୍ଧିଦିଏ, ଶୀତ ଦିନ ଯେହେତୁ ସବୁ ଯାକ ପିନ୍ଧେ। ମେସୋରୁ ହିଁ ଅର୍ଡ଼ର କରିଥିଲି, 10ଟା ପ୍ୟାଣ୍ଟକୁ 630 ନା କେତେ ନେଇଥିଲା ମୋର ମନେ ପଡ଼ୁନି। ତାପରେ କମଳ ଭିତରୁ ସେ ଜମା ବାହାରୁ ନଥିଲା, ମୁଁ ତ ଟାଣିକିରି କମଳଟାକୁ ଭାଙ୍ଗିଲି। ତାପରେ ବର୍ତ୍ତମାନ ମୁଁ ଗାଧୋଇବାକୁ ଯିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ଆଜି ବାଡ଼ିରୁ, ମାନେ ଆମ ଖଳାରୁ, ଦେଖନ୍ତୁ ଧାନ ଖଳାରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ମୋର ରୋଷେଇ ବି ଫାଇନାଲି ସରିଗଲାଣି। ତ ରୋଷେଇ ସାରିକିରି ଆସିଲି ଟିକେ ଆଜି, କାହିଁକିନା ଧାନ କଚଡ଼ା ଆମର ଆସିଲାଣି, ଏତକ ବି ଗଦା ଦିଆ ସରିଲାଣି। ମୁଁ ବିଲକୁଲ ଆଉ ବାରିକି ଆସୁନଥିଲି, ତ ସେଥିପାଇଁ ଆଜି ଆସିଛି ଟିକେ। ତ ଏଇଠୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ମର୍ଣ୍ଣିଂରୁ ଟିକେ ଜଷ୍ଟ ନେଇଥିଲି ଭିଡ଼ିଓ। ତ ସାଙ୍ଗମାନେ, ମୋତେ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ଆଉ ସବୁବେଳେ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମୋତେ ବହୁତ ଭଲରେ ଅଛି, ଦେଖିପାରିବି ମୋତେ ଆପଣମାନେ ଜାଣିପାରୁଥିବେ। ତ ଖରା ମାନେ ମୁହଁକୁ ପଡ଼ୁଛି, ଅନେଇ ହେଉନି, ଏତେ ଜୋର ଖରା ହେଉଛି। ତ ସାଙ୍ଗମାନେ, ଆମର ଅଲରେଡ଼ି ଧାନ କଚଡ଼ା ବୁଆ ହେଲାଣି। ତ ଗୋଟେ ଗଦା ବି ଏତକ ଦିଆ ସରିଲାଣି ଦେଖନ୍ତୁ, ଆଉ କଚଡ଼ା ଆଜି ବୁଆ ହେଉଛି। ତ ଲକ୍ଷ୍ମୀ ମା ଆମର ଘରକୁ ପଳେଇ ଆସିଲେ, ମାନେ ଖଳାକୁ ପଳେଇ ଆସିଲେ। ତାପରେ ଧାନ ପୁଣି ବାଡ଼ାବାଡ଼ି ହେବ, ଧାନ ଆସିଲା ପରେ ବାଡ଼ାବାଡ଼ି ହେବ, ତାପରେ ପୁଣି ଧାନ ଉଁସାଉଁସି ହେବ। ଏ ତ ପ୍ରତିବର୍ଷର କାମ। ତ ସାଙ୍ଗମାନେ, ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ବିଲକୁଲ ବି ଆପଣମାନେ ଲାଇକ୍ କରୁନାହାନ୍ତି, ଭିଡ଼ିଓ ଟିକେ ଦେଖିକି ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଲାଇକ୍ ଦେବାକୁ ବିଲକୁଲ ବି ଆପଣଙ୍କର ପଇସା ପଡ଼ୁନି କି ମାନେ କଷ୍ଟ ବି କାମ ନୁହଁ, ଟିକେ ଟିପକୁ କଷ୍ଟ ଦେବାକୁ ପଡ଼ିବ। ତ ସାଙ୍ଗମାନେ, ନିହାତି ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ତ ମୁଁ ଖରାରେ ଜମା ଅନେଇ ପାରୁନି। ତ ଫାଇନାଲି ମୋର ରୋଷେଇ ଆଜି ସରିଯାଇଛି। ତ ଆଜି ଶୁକ୍ରବାର, ତ ସାଙ୍ଗମାନେ ଆମର ଭାତ, ଉଷୁନା ଭାତକୁ ଆଉ ମାଛ ଝୋଳ। ଆଉ ଶୁକ୍ରବାର ଯେହେତୁ ବୋଉ, ମିନି ଆଉ ଦେଇ, ଆମ ସେ ତିନି ଜଣ ତ ସାଧା ଖାଆନ୍ତି, ତାଙ୍କ ପାଇଁ ପୋଇ ଆଳୁ ସଜନା ଶାଗ ତରକାରୀ, ପୋଇ ଆଳୁ ବଢ଼ି ସଜନା ଶାଗର ତରକାରୀ। ରୋଷେଇ ଫାଇନାଲି ଆମର ସରିଗଲାଣି।
ତ ମୁଁ ପଳେଇ ଆସିଲି ଟିକେ ବାରିକି ବୁଲିବା ପାଇଁ। ତ କଚଡ଼ା ବୁହା ହେଉଛି ବିଲରେ ସବୁଆଡ଼େ। ଏଇଖିଣା ଲୋକ ଦେଖନ୍ତୁ ଭାଇ, ସେଠି ଜଣେ କଚଡ଼ା ବାନ୍ଧୁଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମାନେ ଦେଖନ୍ତୁ, ସେଠି ଧାନ କଚଡ଼ା ବାନ୍ଧୁଛନ୍ତି। ଧାନ ପୁରା ସବୁଆଡ଼ୁ ମାନେ ଧାନ କଟାକଟି କରି ଧାନ ବୁହା ବୁହି ହେଲାଣି ଅଲରେଡ଼ି। ଆମର ଦେଖନ୍ତୁ, ଗୋଟେ ଗଦା ହେଇ ଦିଆହେଇଛି ଏଠି। ଏତକ ଆମର ସବୁ କଚଡ଼ା ପଡ଼ିଛି। ଦେଖନ୍ତୁ, ସେଠି ବିଲରେ ଲୋକ। ତ ସବୁଆଡ଼େ ଫାଇନାଲି ଧାନ ବୁହା ବୁହି ଚାଲିଛି ସମସ୍ତଙ୍କର। ଏଇ ତ ଆମ ଖଳା, ଆମର ଏଇ ଗୋଟେ ଗଦା ଦିଆହେଇଛି। ଏଠି ସବୁ କଚଡ଼ା ଆସିକିରି ଗଦା ହେଇଛି। ଏଇଟା କି ଧାନ, ଚାଲନ୍ତୁ ସାଙ୍ଗମାନେ ଦେଖିବା। ବୋଧେ ପୂଜା ଧାନ, ଆମର ତ ଅଧିକା ପୂଜା ହୁଏ। ଏଇଟା ମୁଁ ଟିକେ ଜୁମ୍ କରିଦେଇଥିଲି। ଦେଖନ୍ତୁ, ଏଇଟା ପୂଜା ଧାନ ବୋଧେ, ମୁଁ ତ ଭଲକି ଚିହ୍ନିନି। ହଁ, ପୂଜା ନା କ'ଣ, ମାନେ ଆମର ଅଧିକାଂଶ ପୂଜା ହିଁ ହୁଏ। ତ ଧାନ ବହୁତ ଭଲ ବି ହେଇଛି। ଦେଖନ୍ତୁ, ଏତକ କଚଡ଼ା ଆମର ସବୁ ଥୁଆ ହେଇଛି, ମଡ଼ା ହେବ ସନ୍ଧ୍ୟାବେଳକୁ, କାହିଁକିନା ଏବେ ବୋହୁଛନ୍ତି, ଏତିକି ମାଡ଼ିଛନ୍ତି ଗଦା। ତ ଦିନବେଳା ଆମର ବୁହା ହୁଏ, ସନ୍ଧ୍ୟାବେଳେ ସବୁ ମାଡ଼ିବେ। ଯିଏ ଆମ ବିଲ ଚାଷ କରିଛନ୍ତି। ତ ସାଙ୍ଗମାନେ, ସେଠି ଆମର ଲାଉ ଗଛଟି ହେଇଛି। ତ ଚାଲନ୍ତୁ ଦେଖିବା ଲାଉ ହେଇଛି କି ନାହିଁ। ତ ଖଳା ଭିତରକୁ ତ ମୁଁ ଚପଲ ଆଣିନାହିଁ। ତ ଚାଲନ୍ତୁ ଚପଲଟା ଆଣିବା। ମୁଁ ଚପଲ ସେପଟରେ ଥୋଇଛି। ଏଇଠି ମୋ ଚପଲ ଥୁଆ। ତ ସାଙ୍ଗମାନେ, ଆମ ଲାଉ ଗଛ ଚାଲନ୍ତୁ ଦେଖିବା ଲାଉ ଫଳିଛି କି ନାହିଁ। ଆଉ ତ କଦଳୀ ଏଠି ଦୁଇ କାନ୍ଦି ଆଉ ପଡ଼ିଛି। ଦେଖନ୍ତୁ, ପୁରା ବନିଗଲାଣି ଫାଇନାଲି। ଦେଖିବା ଏଠି ଲାଉ ଆମର ଧରିଛି କି ନାହିଁ। ତ ଆମର ମାଙ୍କଡ଼ ରହିଛି ନା ଏଠି ସାଙ୍ଗମାନେ, ଗୋଟେ କଷି ଦେଖନ୍ତୁ, ଏଇଟା ଲାଉ କଷି। ଏଇ କଷି ସବୁ ବାହାରୁଛି। ଆଉ କାହିଁ ଲାଉ କାହିଁ? ତ ସାଙ୍ଗମାନେ, ମୁଁ ଲାଉ ଦେଖି ତ ପାରୁନି, କିନ୍ତୁ ବୋଉ ଆମର କହୁଥିଲେ ଲାଉ ଦୁଇଟା ହେଇଛି। ତାକୁ ବୋଉ କେଉଁଠି ଲୁଚେଇଛନ୍ତି, କାହିଁକିନା ମାଙ୍କଡ଼ ଯେହେତୁ ହେଉଛନ୍ତି, ସେଥିପାଇଁ ବୋଉ ଆମର କେଉଁଠି ଲୁଚେଇଛନ୍ତି। ଦେଖିବାକୁ ମୁଁ ପାଉନାହିଁ। ତ ଏଇ ଏତିକି ଜଷ୍ଟ ମାଡ଼ିଛି, କିନ୍ତୁ ହେଇଛି ଦୁଇଟା ଲାଉ। କେଉଁଠି ହେଇଛି କେଜାଣି? ବହୁତ ଘାସ ଭିତରେ ଲୁଚେଇ ଦେଇଛନ୍ତି। ଦେଖନ୍ତୁ, ସବୁ ବିଲ ସବୁ ଏଠୁ ତ ପୁରା କଟା ହେଇ ଉଠିଗଲାଣି, ସବୁଆଡ଼ୁ କଟା ହେଉଛି। ତ ଦେଖନ୍ତୁ, ଏ ଆମ ଖଳା। ଲାଉଟା କିନ୍ତୁ ସାଙ୍ଗମାନେ ମୁଁ ପାଉନି, ଆପଣଙ୍କୁ ଦେଖେଇଥାନ୍ତି। ଛାଡ଼, ଚାଲ। ତ ଫାଇନାଲି ଲକ୍ଷ୍ମୀ ମା ଆସିଗଲେ ଆମ ଖଳାକୁ, ମା ଲକ୍ଷ୍ମୀ ଆସିଗଲେ। ତାପରେ ଧାନ ସବୁ ଆସି ସାରିଲା ପରେ ତାପରେ ବାଡ଼ା ବାଡ଼ି ହେବ। ବାଡ଼ା ହେଲା ପରେ ତାପରେ ସାଙ୍ଗମାନେ ଧାନ ଉଁସା ଉଁସି ହେବ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ବଢ଼ିଆ ଲାଗୁଛି, ମସ୍ତ। ସାଙ୍ଗମାନେ, ଦେଖିଲେ ତ ଆମ ଧାନ ଖଳା, ଆମ ଧାନ ବି ଆସିଗଲାଣି, ମାନେ ମା ଲକ୍ଷ୍ମୀ ପୁରା ବିଜେ ଗଲେଣି ଘରକୁ। ତ ଇଏ ହେଉଛି ବର୍ଷକର ପୁଞ୍ଜି ବା ବର୍ଷକର ପରିଶ୍ରମର ଫଳ। କିନ୍ତୁ ଆମର ସାଙ୍ଗମାନେ ହାତରେ କରନ୍ତି ନା ଚାଷ, ଭାଗ ଦିଆଯାଏ, ମାନେ ଅନ୍ୟ ଲୋକ କରନ୍ତି ଚାଷ, କାହିଁକିନା ଆମର କେହି ନାହାନ୍ତି। ଇଏ ତ ସବୁବେଳେ ପଢ଼ା, ତାଙ୍କର ତ ସବୁବେଳେ ବେପାରୀ ଲୋକ ବ୍ୟସ୍ତରେ, ବାପା ବି ତ ବୟସ ହେଲାଣି, ସେଥିପାଇଁ ଆମର ଭାଗ ଦିଆଯାଏ। ଯେ ଯାହା ଆମର ମିଳେ, ଭାଗି ଚାଷ ଯାହା ଦିଅନ୍ତି, ସେଥିରେ ବି ଆମର ହେଇଯାଏ ସଫିସିଏଣ୍ଟ। ତ ସାଙ୍ଗମାନେ, ଆମର ନିଜେ ହାତରେ ବନାଉନୁ, ନିଜେ କଲେ ବହୁତ ଧାନ ଆମର ହୁଅନ୍ତା, କିନ୍ତୁ ଆମର କରିବାକୁ କେହି ଯେହେତୁ ନାହାନ୍ତି, ଆମର ଭାଗ ହିଁ ଦେଇଦେଉ। ଭାଗରେ ସେ ତାଙ୍କର ଯାହା ଦେବେ ସେତିକିରେ ଆମର ବି ହେଇଯାଏ। ତ ସାଙ୍ଗମାନେ ଦେଖନ୍ତୁ, ଧାନ ଖଳାକୁ ଦେଖେଇଦେଲି। ଆଜିର ବ୍ଲଗ୍ଟା ସେମିତି କିଛି ନାହିଁ। ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ ଆଜି କରିଛି ଦେଖେଇବି। ରୋଷେଇ ତ କ'ଣ କରିଛି କହିଥିଲି, ତ ଚାଲନ୍ତୁ ଦେଖିବା। ମୋତେ କାହିଁ ଟିକେ ବାଡ଼ି ଫାଡ଼ିରେ ବୁଲିବାକୁ ଭଲ ଲାଗେ, କିନ୍ତୁ ମୁଁ ଆସିପାରେ ନା, ସବୁବେଳେ ଆସିପାରେ ନା, ବେଳେବେଳେ ଏମିତି ପଳେଇ ଆସେ। ଆଉ ତ 2 ଦିନ ହେଲାଣି ଭାବୁଛି ଧାନ ଆସିଲା ଦିନ ଯେ ଫ୍ରେଣ୍ଡ ମାନେ ସାଙ୍ଗେ ସେୟାର କରିବି ଯେ ଧାନ ଆମର ଆସିଲାଣି ବିଲରୁ ବୋଲି, କିନ୍ତୁ ଆଉ କରିପାରୁନଥିଲି। ତ ଆଜି ବ୍ଲଗ୍ରେ ସେଇଟା ବନେଇଦେଲି। ତ ଚାଲନ୍ତୁ ଘରକୁ ଯିବା ବର୍ତ୍ତମାନ। ତ ଏଇଟା ଆମର ପଛପଟରେ ଘର। ଦେଖନ୍ତୁ, ଆମ ଘର ପଛପଟରେ ଆମ ବାରିଟା ତ। ଆଉ ଚାଲନ୍ତୁ ଯିବା। ଏଠି ତ ଆମର ଗୋଟେ ଫାର୍ମ, ଫାର୍ମ ତ ବହୁତ ଦିନ ହେଲାଣି ବନ୍ଦ ପଡ଼ିଛି। ସେପଟରେ ବି ଗୋଟେ ଫାର୍ମ, କିନ୍ତୁ ଫାର୍ମ ପାଖାପାଖି ବର୍ଷେ ହେଇଗଲାଣି। ଫାର୍ମରେ ଆମର ବ୍ରଏଲର୍ ଛଡ଼ାଯାଏ, କଲର୍ ବାର୍ଡ଼ ଛଡ଼ାଯାଏ, କିନ୍ତୁ ଆଉ ତ ପଡ଼ୁନାହିଁ ବର୍ଷେ ପାଖାପାଖି। ହଁ, ଏଇ ଧାନ ଆର ବର୍ଷ ଧାନ ଅମଳ ସମୟରେ ଲାଷ୍ଟ ପଡ଼ିଥିଲା। ଆଉ ବିଲକୁଲ କୁକୁଡ଼ା ଛୁଆ ପଡ଼ୁନାହାନ୍ତି, ମାନେ ପଢ଼ାକୁ ସମୟ ହେଉନି ନା, କରିପାରୁନାହାନ୍ତି ଏପଟ ସେପଟ ହେଇକିରି। ତ ଚାଲନ୍ତୁ, କେଉଁଦିନ ପଡ଼ିବ, ଯଦି ବି ଯେତେବେଳେ ବି ପଡ଼ିବ, ମୁଁ ସେଇଟା ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ, ମୁଁ ତ ଆପଣଙ୍କ ସାଙ୍ଗରେ ମୋର ସବୁ କିଛି ସେୟାର କରୁଛି। ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି କରେ, ଯାହା ବି ରୋଷେଇ କରେ, ଯାହା ବି କାମ କରେ, ଯେଉଁଠିକି ବି ଯାଏ, ସବୁ କିଛି, କାହିଁକିନା ଆପଣମାନେ ମୋର ଫ୍ୟାମିଲି ମେମ୍ବର। ତ ଚାଲନ୍ତୁ, ଚାଲ ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ ଏଠୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଅବଶ୍ୟ ଆମ ବାରିରୁ ଟିକେ ଦୂର ଗୋଟେ ସୋରିଷ ବୁଣା ହେଇଛି। ଦେଖନ୍ତୁ, ଜୁମ୍ କରି ଦେଖାଉଛି। ସୋରିଷ କେତେ ସୁନ୍ଦର ଦେଖାଯାଉଛି। ସେଠି ଗୋଟେ କିଆରି ସୋରିଷ ପଡ଼ିଛି, ସେଠି ଗୋଟେ କିଆରି ପଡ଼ିଛି। ସେଇ ସବୁ ବିଲରୁ ସବୁ ଧାନ କଚଡ଼ା ଉଠାଉଛନ୍ତି ପ୍ରାୟ ଏବେ ସବୁଆଡ଼େ ଲୋକ, କାହିଁକିନା ସମସ୍ତେ ଧାନ କଚଡ଼ା ଉଠାଉଛନ୍ତି। ତ ସେ ସୋରିଷ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ସୋରିଷ ଗଛ। ଦେଖନ୍ତୁ, ଏଠି ବୁଣା ହେଇଛି ସୋରିଷ, ତ ସେଠି ବୁଣା ହେଇଛି ସୋରିଷ। କେତେ ଦୂର ଦେଖନ୍ତୁ, ଆମ ବାଡ଼ିରୁ କେତେ ଦୂର। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଥିଲି, କିନ୍ତୁ ଟିକେ ଦୂରରେ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏଠୁ ବହୁତ ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଆମର ତ ଏଠି ଶାଗ ଫାଗ ପଡ଼ିଛି, ସବୁ ଦେଖିଛନ୍ତି। ଆଉ ଏଠି ଆମର ଗେଣ୍ଡୁ ଗଛ, ସବୁ ଗଛରେ ପ୍ରାୟ କଢ଼ ଆସିଗଲାଣି, ଗୋଟେ ଗୋଟେ ଫୁଲ ହେଇ ବାହାରିଲାଣି। ତ ପ୍ରାୟ ସବୁ ଗଛରେ କଢ଼ ବାହାରିଲାଣି। ସାଙ୍ଗମାନେ, ଏଇଟା ଆମ ଘର ପଛପଟ। ଏଠି ବି ମୋର ସବୁ ଗଛରେ ପ୍ରାୟ ଗେଣ୍ଡୁ କଢ଼ ପଳେଇ ଆସିଲାଣି। ପ୍ରାୟ ସବୁ ଗଛରେ କଢ଼। ତ ଆଉ କିଛି ଦିନରେ ଫୁଟିବ ସବୁ, ଫୁଟିଲେ ବହୁତ ସୁନ୍ଦର ଦେଖାଯିବ। ସାଙ୍ଗମାନେ, ଏଠି ଆମର ସାଧା ତରକାରୀ ଦେଖନ୍ତୁ, ପୋଇ, ବଡ଼ି, ସଜନା ଶାଗ, ଆଳୁ, ସାରୁ ତରକାରୀ ସାଧା। ଯେଉଁମାନେ ସବୁ ସାଧା ଖାଇବେ ତାଙ୍କର ଏଇ ଆଇଟମ୍। ତ ଆମର ଏଠି ମାଛ ଝୋଳ ଦେଖନ୍ତୁ, ପୋଇ ଆଳୁ ଆଉ ଯେଉଁ ରୁକଚାନ୍ଦି ମାଛ। ତ ମାଛ ଝୋଳ ଆମର ପୁରା କମ୍ପ୍ଲିଟ୍। ତ ସାଙ୍ଗମାନେ, ରୋଷେଇ ତ ମୁଁ ବନେଇ ଦେଇକି ଯାଇଥିଲି ବାରିକି। ତ ଦେଖନ୍ତୁ, ଏଇ ଆଜି ଏଇଆ ହିଁ ରୋଷେଇ ହେଇଛି। ତ ଚାଲନ୍ତୁ, ଖିଆପିଆ ହେବ, ପୁଣି ଆଗକୁ କ'ଣ ଦେଖିବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଦେଖନ୍ତୁ ଲୁଗାପଟା ସବୁ ଶୁଖି ଯାଇଥିଲା ଅଲରେଡ଼ି, ତାକୁ ଆଣିକିରି ଭାଙ୍ଗୁଛି। ଭାଙ୍ଗିକି ତାକୁ ତା ଜାଗାରେ ରଖିବି। ତ ସାଙ୍ଗମାନେ, ଏଇଟା ତ ପ୍ରତିଦିନର ଡେଲି ରୁଟିନ୍ କାମ। ମୁଁ ନୁହଁ, ସବୁ ଗୃହିଣୀମାନେ ଏଇଭଳି ହିଁ କରୁଥିବେ। ସକାଳେ ମେଞ୍ଚେ ଖଣ୍ଡ କପଡ଼ା ଥିବ, ତାକୁ ପୁଣି ଆଣିକି ଭାଙ୍ଗି ଭୁଙ୍ଗି ରଖ। ତ ସାଙ୍ଗମାନେ, ମୁଁ ତ କପଡ଼ା ଲତା ଭାଙ୍ଗିକି ରଖୁଛି। ତ ତାପରେ ବୋଉଙ୍କର ଟିକେ ଦେହ ଅସୁସ୍ଥ ହେଇପଡ଼ିଲା। ତ ବୋଉଙ୍କ ହାତରେ ଗୋଟେ କ'ଣ ବାହାରିଥିଲା, ସେଥିପାଇଁ ସେ ମର୍ଣ୍ଣିଂରେ ଯାଇଥିଲେ ମେଡ଼ିକାଲକୁ ଟ୍ରିଟମେଣ୍ଟ ହେବା ପାଇଁ। ତ ସେ ଇଞ୍ଜେକ୍ସନ୍ ଦୁଇଟା ଲଗେଇକି ଆସିଥିଲେ, ଡକ୍ଟର ଦେଇଥିଲା। ତ ଇଞ୍ଜେକ୍ସନ୍ ନେବା ଫଳରେ ତାଙ୍କର ମାନେ ଗ୍ୟାସ୍, ମାନେ ଖାଇନଥିଲେ, ଇଞ୍ଜେକ୍ସନ୍ ନେଇଯାଇଛନ୍ତି। ତ ଗ୍ୟାସ୍ ହେଇକିରି ମାନେ ବାନ୍ତି ପ୍ରବଳରୁ ପ୍ରବଳ, ଆଉ ତାଙ୍କ ଦେହ ପୁରା ଖରାପ ହେଇଗଲା। ମାନେ ବାନ୍ତି ଗ୍ୟାସ୍ ହେଇକି ପୁରା ବାନ୍ତି ରହିଲାନି ଜମା, ହେଲେ ମୁଣ୍ଡ କ'ଣ ହେଲା। ତାକୁ ଆମେ ପୁଣି ବାପା ମୁଁ ସନ୍ଧ୍ୟାବେଳ ଟାଇମ୍ରେ ମେଡ଼ିକାଲ ନେଇକିରି ବୋଉଙ୍କୁ ଗଲୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବୋଉ ଆମର ମେଡ଼ିକାଲରେ ବର୍ତ୍ତମାନ ସାଲାଇନ୍ ଲାଗିଛି, କାହିଁକିନା ପୁଣି ଇଞ୍ଜେକ୍ସନ୍ ଦୁଇଟା ନେଲେ। ତ ବୋଉ ପୁରା ମାନେ ବାନ୍ତି 8-10 ଥର ବାନ୍ତି କରିକିରି ପୁରା ନିସ୍ତେଜ ହେଇ ପଡ଼ିଛନ୍ତି। ତ ସେ ଗ୍ୟାସ୍ ଦୋଷରୁ ଏମିତି ବୋଉଙ୍କର ହେଲା ଗ୍ୟାସ୍ ହେଇକି। ତ ଆମେ ବର୍ତ୍ତମାନ ମେଡ଼ିକାଲରେ ଅଛୁ। ତ ସାଲାଇନ୍ ସରିଲେ ଘରକୁ ଫେରିଯିବୁ। ତ ଦେଖନ୍ତୁ, ଏଠି ବୋଉ ଶୋଇଛନ୍ତି। ତ ସାଲାଇନ୍ ବି ଏଠି ଚାଲିଛି। ସାଲାଇନ୍ଟା ସରିଲେ ଆମେ ଘରକୁ ଫେରିବୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ତ ବାସ୍ ଏତିକି, ଆଉ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ତ ବୋଉ ଆମର ଏବେ ଟିକେ ଭଲ ଅଛନ୍ତି। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ଯଦି ମୋର ଆଜି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖାହେବା। ତ ଆଜି ପାଇଁ ତ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।